ଭିତରେ ଇସ୍ରାଏଲ ଯିବେ ରିଷି ସୁନକ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ରଘୁବୀର ଦାସ। ରାଷ୍ଟ୍ରପତି ଭବନରୁ ଜାରି ହେଲା ସୂଚନା। ଓଡ଼ିଶାର ରାଜ୍ୟପାଳ ହୋଇଥିବାରୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି କାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା। ପାକିସ୍ତାନରେ ଖାଦ୍ୟ ସହ ଇନ୍ଧନ ଅଭାବକୁ ନେଇ ଚାରିଆଡ଼େ ହାହାକାର। ପିଆଇଏର 48ଟି ବିମାନ ବାତିଲ। ଇନ୍ଧନ ଅଭାବରେ ଉଡ଼ିବନି ବିମାନ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଛଅଟି ରବି ଫସଲ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବୁଧବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗାଜାରେ ଶବ ପାଇଁ ଜାଗା ନାହିଁ। ଖାଦ୍ୟ ଅଭାବ ଯୋଗୁଁ ଗାଜାରେ ଆରମ୍ଭ ହେଲାଣି ମୃତ୍ୟୁ ତାଣ୍ଡବ। ଦିନକୁ ମାତ୍ର 1 ଲିଟର ପାଣି ପିଇବାକୁ ମିଳୁଛି।